ରାଜଧାନୀ ଭୁବନେଶ୍ୱରରେ ପୁଣି ଥାର୍ ଆତଙ୍କ। କ୍ୟାପିଟାଲ ହସ୍ପିଟାଲ ସାମ୍ନାରେ ଥାର୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆଉ ଜଣେ ଗୁରୁତର ହୋଇଛନ୍ତି। ପୁଣି ଥରେ ଉତ୍ପାତ ମଚାଇଛନ୍ତି ଥାର୍ ମାଲିକ। ଗତକାଲି ରାତି ପ୍ରାୟ 11ଟା 40ରେ ଏହି ଦୁର୍ଘଟଣା ଘଟିଛି। ଏଜି ଛକ ଆଡୁ ଏୟାରପୋର୍ଟ ଆଡ଼େ ଅତି ଦ୍ରୁତ ଗତିରେ ଯାଉଥିବା ଗୋଟିଏ ଥାର୍ ଗୋଟିଏ ବୁଲେଟକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ମୃତକ ଓଲ୍ଡ ଟାଉନ୍ ଅଞ୍ଚଳର ରାଜା ବୋଲି ଜଣାପଡ଼ିଛି। ଦୁର୍ଘଟଣା ଘଟାଇଥିବା ଥାର୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି, ଯାହାଫଳରେ ସେଠାରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଧକ୍କା ପରେ ଥାର୍ର ଇଞ୍ଜିନ୍ ଅଏଲ୍ ଲିକ୍ ହୋଇଯାଇଛି। ବୁଲେଟ୍ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିଲା। ଦୁର୍ଘଟଣା ଘଟାଇଥିବା ଥାର୍କୁ ଜବତ କରିଛି ପୋଲିସ। ରାଜଧାନୀ ଭୁବନେଶ୍ୱରର ଛାତି ଉପରେ ପୁଣି ଥରେ ଉତ୍ପାତ ମଚାଇଛି ଥାର୍। ବାରମ୍ବାର ଥାର୍କୁ ନେଇ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଏବଂ ଗୋଟିଏ ବୁଲେଟ୍ ଆରୋହୀଙ୍କୁ ଧକ୍କା ଦେଇଥିଲା ଥାର୍ଟି, ଯାହାଫଳରେ ଗୋଟିଏ ବଡ଼ ଧରଣର ଦୁର୍ଘଟଣା ଘଟିଥିଲା। ବୁଲେଟ୍ ଆରୋହୀଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଉ ଜଣେ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଥାର୍ ଡ୍ରାଇଭର କିନ୍ତୁ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ପୋଲିସ ବର୍ତ୍ତମାନ ଏ ଘଟଣାକୁ ନେଇ ଅଧିକ ଖୋଲତାଡ଼ ଜାରି ରଖିଛି। ଗାଡ଼ିଟିକୁ ଜବତ କରିଛି ପୋଲିସ ଏବଂ ତଦନ୍ତ ଜାରି ରଖୁଛି। ଗାଡ଼ିଟିକୁ ଦେଖିଲେ ସ୍ପଷ୍ଟ ଭାବେ ଅନୁମାନ କରି ହେଉଛି ଯେ ଏ ଦୁର୍ଘଟଣାଟି କେତେ ଭୟଙ୍କର ଥିଲା। ଥାର୍ଟିର ଆଗ ବୋନେଟ୍ ସମ୍ପୂର୍ଣ୍ଣ ରୂପେ ଚେପା ହୋଇଯାଇଛି ଏବଂ ଇଞ୍ଜିନ୍ ଅଏଲ୍ ମଧ୍ୟ ଲିକ୍ ହୋଇଛି ଥାର୍ଟିରୁ। ତେବେ ବାରମ୍ବାର ଏଭଳି ଚିତ୍ର ଥାର୍କୁ ନେଇ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା ପାଇଁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ନାୟକ। ସୌମ୍ୟରଞ୍ଜନ, ପୁଣି ଥରେ ଉତ୍ପାତ ମଚେଇଛନ୍ତି ଥାର୍ ମାଲିକ ଏବଂ ବର୍ତ୍ତମାନ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ ସୂଚନା ଆସୁଛି। ତେବେ ମୃତ ବ୍ୟକ୍ତି ଜଣକ କିଏ, ପରିଚୟ କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ ଅଲୌକିକ, ଗତକାଲି ବିଳମ୍ବିତ ରାତିରେ କ୍ୟାପିଟାଲ ମେଡିକାଲ ଛକରେ ଗୋଟେ ବଡ଼ ଦୁର୍ଘଟଣା ହୋଇଛି ଏବଂ ଗୋଟିଏ ଥାର୍ ଗୋଟିଏ ବୁଲେଟକୁ ଚଢ଼ି ଯାଇଛି ବା ଧକ୍କା ଦେଇଛି। ଆଉ ବୁଲେଟରେ ତିନି ଜଣ ବ୍ୟକ୍ତି ଥିଲେ, ଜଣଙ୍କ ଜୀବନ ଯାଇଛି। ଆଉ ଆମେ ଆପଣଙ୍କୁ ସେଇ କିଲର ଥାର୍ର ଦୃଶ୍ୟ ଦେଖେଇବୁ। ଇଏ ହେଉଛି ସେଇ କିଲର ଥାର୍, ଯିଏ ଆତଙ୍କ ସୃଷ୍ଟି କରିଥିଲା ଏବଂ ବଡ଼ ଦୁର୍ଘଟଣା ଘଟାଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଦୁଇ ଜଣ ବର୍ତ୍ତମାନ ମଧ୍ୟ ସଙ୍କଟାପନ୍ନ ରହିଛନ୍ତି, ଜୀବନ ସହ ସଂଗ୍ରାମ କରୁଛନ୍ତି ଜୀବନ ଜିଇଁବା ପାଇଁ। ଆଉ ଇଏ ଯେଉଁ କିଲର ଥାର୍ ରହିଛି, ଆର ଯିଏ ଡ୍ରାଇଭର ଅଛନ୍ତି, ଯାହାର ଓନର ଅଛନ୍ତି, ସେ ବର୍ତ୍ତମାନ ଫେରାର ରହିଛନ୍ତି। ଏବେ ବି ଆମେ ଦେଖାଉଛୁ ଏ ଚିତ୍ର ଯେ କ୍ୟାପିଟାଲ ଥାନା ସମ୍ମୁଖରେ ବର୍ତ୍ତମାନ ଇଏ ଗାଡ଼ିକୁ ରଖାଯାଇଛି। କିଲର ଥାର୍କୁ ରଖି ବର୍ତ୍ତମାନ କମିଶନରେଟ୍ ପୁଲିସ ତଦନ୍ତ ଆରମ୍ଭ କରିଛି। ଗାଡ଼ିର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ ଗାଡ଼ି ନମ୍ବର ଦେଖନ୍ତୁ ଯେ କେଉଁଭଳି ଭାବରେ ନିଶାସକ୍ତ ଅବସ୍ଥାରେ ହୁଏତ ଏମାନେ ଡ୍ରାଇଭିଂ କରୁଥିଲେ। ଗାଡ଼ି ନମ୍ବର ରହିଛି OD 33 AE 6014। ଇଏ ଦେଖୁଛନ୍ତି ଆପଣ ଗାଡ଼ିର ଚିତ୍ର। ଥାର୍ର ଯେଉଁ ସାମ୍ନା ପଟଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଇଏ ରହିଛି ବର୍ତ୍ତମାନ ସମୟର ଚିତ୍ର। ତିନି ଜଣଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି ଏବଂ ଆଉ ଦୁଇ ଜଣ ବର୍ତ୍ତମାନ ସମୟରେ ସଙ୍କଟାପନ୍ନ ରହିଛନ୍ତି। ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଜଣେ ଏମ୍ସରେ ଚିକିତ୍ସିତ ହେଉଛନ୍ତି, ଆଉ ଜଣେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ କାହିଁକି ବାରମ୍ବାର ରାଜଧାନୀରେ ଏମିତି ଅମାନିଆ ଗାଡ଼ି ଚାଳକଙ୍କର ଚିତ୍ର ଦେଖିବାକୁ ମିଳୁଛି? ଏବଂ ଆମେ ଆପଣଙ୍କୁ ଏ ଚିତ୍ର ଦେଖାଉଛୁ ଯେ କ୍ୟାପିଟାଲ ଥାନା ସମ୍ମୁଖର ଇଏ ହେଉଛି ବର୍ତ୍ତମାନ ଚିତ୍ର ଯେ ଇନକ୍ୱାରି ଚାଲିଛି, ତଦନ୍ତ ଚାଲିଛି। ଆଉ ଏଇ ଯେଉଁ ଫେରାର ରହିଛନ୍ତି କାର୍ ଡ୍ରାଇଭର, କାର୍ ଓନର, ତାଙ୍କ ପାଖରେ ପହଞ୍ଚିବା ପାଇଁ କମିଶନରେଟ୍ ପୁଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତାର ସାମ୍ନା ପଟକୁ ଆପଣ ଟିକେ ଦେଖନ୍ତୁ ଯେ କାର୍ର ସାମ୍ନା ପଟର ଚିତ୍ର ଯେ କେତେ ଭୟଙ୍କର ଥିଲା ସେ ଦୁର୍ଘଟଣା। ଆପଣ ଇଏ ସାମ୍ନା ପଟର ଚିତ୍ର ଦେଖିଲେ ହିଁ ଜାଣିପାରିବେ ଯେ କେଉଁଭଳି ଭାବରେ ଏମାନେ ବେପରୁଆ ଢଙ୍ଗରେ ଗାଡ଼ି ଚଲାଉଛନ୍ତି, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି, ଯାହାଫଳରେ ରାଜଧାନୀରେ ବାରମ୍ବାର ଦୁର୍ଘଟଣା ହେଉଛି। ଇଏ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ଯେ କାର୍ର ସାମ୍ନା ପଟଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଇଏ ହେଉଛି ସେଇ କିଲର ଥାର୍, ଯିଏ ଜଣଙ୍କ ଜୀବନ ନେଇସାରିଛି। ଆଉ ଏବେ ଡ୍ରାଇଭର ଫେରାର ରହିଛନ୍ତି, ଓନର ମଧ୍ୟ ନାହାନ୍ତି। ଏବେ କମିଶନରେଟ୍ ପୁଲିସ ତଦନ୍ତ ଆରମ୍ଭ କରିଛି ଯେ କିଏ ଡ୍ରାଇଭିଂ କରୁଥିଲା, ନିଶାସକ୍ତ ଅବସ୍ଥାରେ ସେମାନେ ଥିଲେ କି ନାହିଁ। ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଆପଣ ସିଧାସଳଖ ଭାବରେ ଏ ଚିତ୍ର ଦେଖୁଛନ୍ତି ଯେ କେଉଁଭଳି ଭାବରେ ଜଣେ ବର୍ତ୍ତମାନ ଜଣଙ୍କର ଜୀବନ ଯାଇସାରିଛି, ଆଉ ଦୁଇ ଜଣ ଜୀବନ ଜିଇଁବା ପାଇଁ ମେଡ଼ିକାଲରେ ସଂଗ୍ରାମ କରୁଛନ୍ତି।
ନିଶ୍ଚିତ ଭାବେ ଏ ଚିତ୍ର ଆମେ ଦେଖିପାରୁଛୁ ସୌମ୍ୟରଞ୍ଜନ, ଏକ୍ସକ୍ଲୁସିଭ ଚିତ୍ର କ୍ୟାପିଟାଲ ହସ୍ପିଟାଲ ଥାନା ସାମ୍ନାରୁ, କାରଣ ଯେତେବେଳେ ପୋଲିସ ଗାଡ଼ିଟିକୁ ଜବତ କରିଛି ଏବଂ ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ଚୁରମାର ହୋଇଯାଇଛି ଏବଂ ନିଶାସକ୍ତ ଅବସ୍ଥାରେ ପୁଣି ଥରେ ଇଏ କିଲର ଥାର୍ ଜଣଙ୍କର ଜୀବନ ନେଇଛି। ସୌମ୍ୟରଞ୍ଜନ, ଏକ୍ସକ୍ଲୁସିଭ ଚିତ୍ର ଦେଖାଇବା ପାଇଁ ବହୁତ ଧନ୍ୟବାଦ ଆପଣଙ୍କୁ ଭୁବନେଶ୍ୱରରୁ।